ରେକର୍ଡିଂ କରୁଛି।
ରେକର୍ଡ଼ିଂ ଅଛି। ପଳେଇଲୁନି।
ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ହଜି ଯାଉଥିବା ଐତିହ୍ୟ, ହଜି ଯାଉଥିବା ପରମ୍ପରା ଆପଣମାନଙ୍କ ପାଖରେ ଆଜି ପ୍ରଦର୍ଶନ କରୁଛନ୍ତି, ଯାହାକି ସାରା ଓଡ଼ିଶାରେ ବିଖ୍ୟାତି ଲାଭ କରିଛି। ସେଇ ପାଇକ ମେଳି ଆପଣମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଉଛି। ମନ ଭରି ଉପଭୋଗ କରନ୍ତୁ ଦର୍ଶକ ବନ୍ଧୁ। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ସେଇ ପାଇକ ଆଖଡ଼ା ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଦର୍ଶନ ହେଉଛି। ତେଣୁ ମନ ଭରି ଉପଭୋଗ କରନ୍ତୁ।
ବାଡ଼ି ଫାଡ଼ି ଛାଡ଼ିବନି, ମରିଯିବ ମଣିଷ।
ଗୋଟିଏ ଦଳ 20 ମିନିଟ ସମୟ, ଗୋଟିଏ ଦଳକୁ 20 ମିନିଟ ସମୟ। ସେ 20 ମିନିଟ ଭିତରେ ସେ ତାଙ୍କର ଖେଳ ପ୍ରଦର୍ଶନ କରିବେ। ମନେ ରଖନ୍ତୁ, ଆମର ଏ ଗଣିଆର ପାଇକ ଦଳ, ଯିଏକି ଖୋର୍ଦ୍ଧାରେ ଚାଲିଥିବା 200 ବର୍ଷ ପୂର୍ତ୍ତି ହୋଇଥିବା ସେ କମ୍ପିଟିସନ ଭାଗ ନେଇ ପୁରସ୍କୃତ ହୋଇଥିଲେ ଗଣିଆ ପାଇକ ସମାଜ। ଆଜି ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି ମଞ୍ଚ ଉପରେ। ଦୁଇଟି କୁନି ଛୁଆ ଅତି ସୁନ୍ଦର ଭାବେ ସେମାନେ ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ଅନୁରୋଧ କରୁଛି ଦର୍ଶକ ବନ୍ଧୁମାନଙ୍କୁ, ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ଜଣେ କୁନି ଛୁଆ ଆମ ଅଞ୍ଚଳର ଅତି ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ।
ଉଡ଼ା ଉଡ଼ି ଖେଳିଲାଟି ଆମକୁ ଦେଖି।
କୁନି ଛୁଆ ସେମାନଙ୍କର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି, ନିଆଁ ସହିତ ଖେଳୁଛନ୍ତି, ଯାହାକି ଅତ୍ୟନ୍ତ ବିରଳ। ତାପରେ ନରସିଂହପୁର ଦଳ ପ୍ରସ୍ତୁତ ହେଇକି ରୁହନ୍ତୁ। ଆଉ ମାତ୍ର 5 ମିନିଟ, ଗଣିଆ ଦଳର ସମୟ ସମାପ୍ତି ହେବା ମାତ୍ର 5 ମିନିଟ। ତେଣୁ ନରସିଂହପୁର ଦଳ ପ୍ରସ୍ତୁତ ହେଇ ରୁହନ୍ତୁ।
ଥାଉ ଥାଉ, ଏତିକି। ହଁ, ଥାଉ ଥାଉ ଥାଉ, ବେଶୀ ହେଲା। ହଁ, ବାଡ଼ା ହେଇଯିବ। ବାଡ଼ି କିଏ ଛାଡ଼ନି, ବାଡ଼ି କିଏ ଛାଡ଼ନି, ଏଇଟା ଡର ଲାଗିବ, ବାଡ଼ି କିଏ ଛାଡ଼ନି।
ସମୟ ସରିଯାଇଛି, ଧନ୍ୟବାଦ। ଗଣିଆ ପାଇକ ଦଳରେ ମୁଗ୍ଧ ହୋଇ, ପାଇକ ଆଖଡ଼ାରେ ମୁଗ୍ଧ ହୋଇ ଆମର ବଜାର ସଂଘର ସଭାପତି ଶ୍ରୀଯୁକ୍ତ ଧନେଶ୍ୱର ଲେଙ୍କା 51 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ମୁଖ୍ୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ପୁରସ୍କାର। ହରିଜନ ସାହିର ଅର୍ଜୁନ ନାୟକଙ୍କ ତରଫରୁ ଗଣିଆ ପାଇକ ଦଳକୁ 11 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ଅର୍ଜୁନ ନାୟକ, ଗଣିଆ।
ବାଡ଼ ଠିଆ।
ବାଜାକାର ଭାଇମାନଙ୍କୁ ଅନୁରୋଧ ଅଛି, ସାଇଡ୍ ହେଇକି ବୁଲନ୍ତୁ। ବାଜାକାର ଭାଇମାନେ ସାଇଡ୍ ହେଇକି ରହିଲେ ଦର୍ଶକମାନେ ଦେଖିପାରିବେ। ବାଜାକାର ଭାଇମାନଙ୍କୁ ଅନୁରୋଧ ଅଛି, ସାଇଡ୍ ହୁଅନ୍ତୁ। ଧନ୍ୟବାଦ।
ବାସ୍।
ଆଉ କେତେ ଜଣ ରହିଲା କଣ? ଆଉ କେତେ ଜଣ ରହିଲା?
ଏଇ ଦଣ୍ଡ ଲାଷ୍ଟଟା। ଗଣିଆ। ଲାଇଟ୍ ଅଫ୍ ହେଇଯାଉଛି।
ରାଜାକାର ଦିଲୀପଙ୍କୁ କଣ୍ଟିଲୋର ସଞ୍ଜୟ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
ଆଜ୍ଞା, 151ରେ ବାଜା।
ଆରେ ଗୋରୁ ହେଇଥିବ ତାଙ୍କର।
ହଁ, ଆଣ୍ଟି ଦେଖିଲୁ ଆଜ୍ଞା।
ଏ ହାଣି ପକାଅ ଯା। ଚାଲୁ।
ସମୟ ସରିଯାଇଛି, କାରଣ ଦର୍ଶକମାନଙ୍କର ଆହୁରି ମେଲୋଡି ଅଛି। ସମସ୍ତେ ମୁଁ ଅନୁରୋଧ କରୁଛି, ଗୋପାଳ ପ୍ରସାଦକୁ ତାଙ୍କର ପାଇକ ଆଖଡ଼ା ଟିକେ ବନ୍ଦ କରନ୍ତୁ, ସମୟ ସରିଯାଇଛି। ଧନ୍ୟବାଦ। ହ୍ୟାଲୋ, ୟାପରେ ତଳା ଗାଁ ପ୍ରସ୍ତୁତ ହୋଇ ରୁହନ୍ତୁ। ତଳା ଗାଁ
ମୋ ବାବୁ ନାଚ କରିବ।
ସମସ୍ତଙ୍କୁ ଅନୁରୋଧ କରା, ଆପଣଙ୍କୁ ମାତ୍ର 20 ମିନିଟ ସମୟ ଦିଆଯାଉଛି, ସେଇ ସମୟ ମଧ୍ୟରେ ଆପଣମାନେ ସାରିବାକୁ ଚେଷ୍ଟା କରନ୍ତୁ।
ଏ ଦେଖିକି ପିଲାର ମଝି ମଝି ଉଷୁମ ଅଛି, ମଝି ମଝି ଉଷୁମ ଅଛି।
ତାଙ୍କର ବାଜାଟା ପାଇନି, ତାଙ୍କ ବାଜାଟା ପାଇନାହାନ୍ତି ଭଲ।
ଏଇଟା ହଉଛି ନା ବାଜା ହଉନି ନା
ଏଇଟା ହଉଛି ତାଙ୍କ କମ୍ପାନୀ ବାଜା।
ଆଗ କାଳ ବାଜା, ଆଖଡ଼ା ବାଜା ହଲେ ଏଇଟା
ଏଇଟା ହଉଛି ତାଙ୍କ କମ୍ପାନୀ ବାଜା।
ଆଖଡ଼ା ବାଜା ହଲେ ଏଇଟାରେ
ନାଇଁ ବେ, ଏଇଟା ହଉଛି ତାଙ୍କ କମ୍ପାନୀ ବାଜା।
ଏଟା ପୁରା ନିଟା ଚମଡ଼ାଟା, ବାଘ ଚମଡ଼ାର ପଚାରିବୁ ତାକୁ।
ବାଡା ପିଟା ଟିକେ ହେଇଯାଅ ମାନେ କିଏ ପଳେଇବ।
ବୁଢା ବାଜା ଥରୁଛି ତ
ନା ବେ, ଏରା ବୁଢା ଭଲ, ଯେତେ ତମେ ଇଏ ହେଲେ ବି ତାଙ୍କ ପାରୁନା। ଖସି ପଡିଗଲେ ଗୋଡ ଫୋଡ।
ଦାଦା ଗୋରୁ ଏତେ ଖେଳି ଖେଳି ଆଇଛନ୍ତି। ଚାଲୁ।
ଆଉ ଭାଙ୍ଗିବ ନା କଣ?
ନାଚିବା ନହେଲେ ଆମେ ଯିବୁ ଏଠୁ।
ଆମେ ନାଚିବୁ ତୁମ ଦେଇ ଦେଇ
ଏଇଟା ଆମର ଏଇ ଏଇଠି ଇଣ୍ଟରେଷ୍ଟ ବଜେଇବ ଆମର, ନାଚିବ ଆମ।
କି ନାଚିବ ନଙ୍ଗଳା ହେଇକି ଭଲ ନଙ୍ଗଳା ହେଇ ପହଞ୍ଚି ତ। ନା କଣ ଆଜି ଯିବ?
ଧନ ଆଉ କିଛି ନାହିଁ ବୁଢା। ଏ କଣ ମଝିରେ ବୁଲୁଛି ବାଜାଟା, ବାଡେଇ ଦେବେ ତ।
ନା, ତାଙ୍କ ସାଇ ଲୋକ ବାଡେଇବେ। ଏଇଟା ପକେଇଦି ମଜା ନାହିଁ। ତାଙ୍କ ଦଳ ଆଙ୍କ ଦଳ ବାଡା ପିଟା ହବ, କୁଟା କୁଟି ହବ, ଠିକ ଭଲ ଲାଗିବ।
ଓ ମାଇ ଗଡ, ବଢିଆ ବାଡିଆ ହେଲା ରେ।
ତା ବାଡି ଭାଙ୍ଗିଗଲା।
ବଢିଆ ସ୍ପିଡ ବଢିଆ ହେଇଛି। ଏଇ ବଢିଆ ସ୍ପିଡ ହେଲା।
ତା ବାଡି ଭାଙ୍ଗିଗଲା। ଧରିଥିବ ସେନ୍ତୁରା ବାଡି ଧରିକି ଯାଉଛନ୍ତି ଗୌରୀ ଏଥର ଫଟିକିନା ଫାଟିଯିବ ମଙ୍ଗଳ ନା।
ଦେଇ ପଡିବ ବେ ଭାଇ। ବାଉଁଶ ବସ ପଡେ ଏଇଠି ଗୋଟେ ଦେଇ ବସ ପଡେ।
ଏମିତି ଗଞ୍ଜେଇ ଭିଡିକି ଆସିବ, ନିଶାରେ ବାଡେଇବ।
ହଁ, ସତ।
ନା, ଭଲ ଲାଗିବ ଦେଖିବାକୁ। ଆଉ ଗୋଟେ ତ ମଜା କି ନହେଲେ ଆଙ୍କ ଦଳ ତାଙ୍କ ଦଳ ଭଲ ଲାଗିବ ଖେଳିବାକୁ।
ନାଇଁ, ଏମିତି କଣ? ହଁ, ଗଞ୍ଜେଇ କାହିଁକି ଆସିବୁ ଯାଉଛୁ ଢମା ଢାଁ ଖାଇ।
ହ୍ୟାଲୋ, ଏଇ ଦିଦିଟା ଏ ତୁ ବାଡ, ଏ ବାଡରେ ରାଗି ବାଡ ଗୋଟେ କରନି।
ମୁଁ ହାଙ୍କିକି ବୁଲାଉଛି ଧୀରେ ବାଡି।
ତା ମଉକେ ବାଡେଇ ଦବ ସତରେ। ଗଣ୍ଡଗୋଳ ହେଇକି ଆଇଛି, ଘରେ ଗଣ୍ଡଗୋଳ ହେଇକି ଆଇଛି ଭଳିଆ ଲାଗୁଛି।
ଏଇଟା ଠିକ ଗଣ୍ଡଗୋଳ ହବ ଗାଁ ଭିତରେ, ଆସିବ ମା ଖେଳିବ ରାଗରେ।
ଆରେ ସମ୍ମାନ ଦିଆ ଯାଅ।
ହାଙ୍କାଣ୍ଡା।
ଗୋଟେ ବାଜା ଠିକ ହେଲା ବୋଲେ କରିବାକୁ।
ସମୟ ବହୁତ ହେଇଗଲାଣି, ତେଣୁ ବିପ୍ଳବ ପାଇକ ଦଳର ଗୁରୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର ମଞ୍ଚ ନିକଟରେ ରୁହନ୍ତୁ। ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବ। ପାଞ୍ଚଟି ଦଳ ଆସିଥିବା ପାଞ୍ଚଟି ଦଳକୁ ଗୁରୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମ ପାଖରେ ଆମ ମଞ୍ଚ ନିକଟରେ ଉପସ୍ଥିତ ରୁହନ୍ତୁ।
ପାଞ୍ଚଟି ଦଳରେ
ପାଞ୍ଚଟି ଦଳର ଗୁରୁମାନଙ୍କୁ ଅନୁରୋଧ, ସେମାନେ ଆମ ମଞ୍ଚ ନିକଟରେ ଉପସ୍ଥିତ ରହନ୍ତୁ। ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବ।
ଆଖି ପାୱାର ଦରକାର ନା, ଆଖି ପାୱାର ଦରକାର ନା।
କୋଉଟା ଏଇଟା ଆଖି ପାଖରେ ତାର ମାଇଣ୍ଡ ମାଇଣ୍ଡ ପାଖରେ ସେ
ଆଉ ଟ୍ରିକ୍ ଦରକାର।
ଗୋପାଳ ପ୍ରସାଦ ପିଲାଟା ନା କେତେ ପ୍ରକାର। ଏଇଟା ସୌରଭ ଭାଇ ନୁହେଁ କି? ଯୋଉ ଦୋକାନ ଦେଇକି ବିଭିନ୍ନ ପ୍ରକାର ଜଳଖିଆ ଦୋକାନ କରେ, ଇଲେକ୍ଟ୍ରିକାଲ ଦୋକାନ। ଏଟା ଦୋଷ ଉଠୁଛି କିରେ?
ହଉ, ରେଡି ଥାଉ, ଖାଲି ହେଇଗଲ। ହଁ, ବାସ୍।
ଫୁଲ ତୋଡ଼ା ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ ରେ। ନମସ୍କାର, ନମସ୍କାର।
ଧନ୍ୟବାଦ। ୟାପରେ ମୁଁ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରିବି, ସେ ସମ୍ପାଦକୀୟ ବିବରଣୀ ପଠନ କରିବେ।
ଭାଷଣ ବନ୍ଦ କରିଦେ, ଆମର ବନ୍ଦ କରିଦେ।
ଫୁଲ ତୋଡ଼ା ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ ରେ। ନମସ୍କାର, ନମସ୍କାର।
ଧନ୍ୟବାଦ। ୟାପରେ ମୁଁ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରିବି, ସେ ସମ୍ପାଦକୀୟ ବିବରଣୀ ପଠନ କରିବେ। ପାଇକ ସମାଜ ଗଣିଆ। ମୁଁ କୃଷ୍ଣଚନ୍ଦ୍ର ଶତ୍ରୁଶଲ୍ୟ, ସମ୍ପାଦକ, ନିଖିଳ ଓଡ଼ିଶା ପାଇକ ମହାସଂଘ ଖୋର୍ଦ୍ଧାଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବୋଧିତ କରିବେ, ମାନପତ୍ର ସହିତ ସମ୍ବୋଧିତ କରିବେ। ଧନ୍ୟବାଦ। ଏହାପରେ ମା ବାଉତି ପାଇକ ସଂଘ ଗୋପାଳ ପ୍ରସାଦ ର ଗୁରୁଙ୍କୁ ଅନୁରୋଧ କରିବି, ସେ ମଞ୍ଚ ନିକଟକୁ ଆସିବେ। ତାଙ୍କୁ ସମ୍ବୋଧିତ କରିବେ ନବକିଶୋର ବିଧାନ, କୋଷାଧ୍ୟକ୍ଷ, ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା।
ବୋଲେ ମୁଁ ଅନୁସୂଚ କାହାକୁ।
ଧନ୍ୟବାଦ। ମୁଁ ଦର୍ଶକ ବନ୍ଧୁ ଅନୁରୋଧ କରୁଛି, କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଏହାପରେ ମା ଭୈରବୀ ପାଇକ ସମାଜ, ଜଗନ୍ନାଥ ପ୍ରସାଦ, ନରସିଂହପୁର। ମୁଁ ଅନୁରୋଧ କରିବି ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ, ସଭାପତି, ନିଖିଳ ଓଡ଼ିଶା ପାଇକ ମହାସଂଘ, ଓଡ଼ିଶା ପ୍ରଦେଶ, ତାଙ୍କୁ ସମ୍ବୋଧିତ କରିବେ।
ଏହାପରେ ମା ଇଷ୍ଟ ପାଇକ ସଂଘ, ମହାନ୍ତିପଲ୍ଲୀ ମଧ୍ୟଖଣ୍ଡ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଯୋଗୀନାଥ ବଳିୟାର ସିଂ, ସଭାପତି, ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା, ଖୋର୍ଦ୍ଧା, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ଏହାପରେ ମା ଭୈରବୀ ପାଇକ ସଂଘ, ତୈଳାଗାଁ, ଗଣିଆ ତୈଳାଗାଁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଇଞ୍ଜିନିୟର ଶିଶିର ନାୟକ, ସଭାପତି, ତାପଙ୍ଗ ଦଳବେହେରା ସ୍ମୃତି ପରିଷଦ, ଖୋର୍ଦ୍ଧା।
ହଁ, ଠିକ।
ଏହାପରେ ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ, ସଭାପତି, ନିଖିଳ ଓଡ଼ିଶା ପାଇକ ମହାସଂଘ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଶଶିଦେବ ସ୍ୱାଇଁ, ଅଧ୍ୟକ୍ଷ, ଗଣିଆ ବ୍ଲକ। ତାପରେ ଇଞ୍ଜିନିୟର ଶିଶିର ନାୟକ, ସଭାପତି, ତାପଙ୍ଗ ଦଳବେହେରା ସ୍ମୃତି ପରିଷଦ, ଖୋର୍ଦ୍ଧା, ତାଙ୍କୁ ସମ୍ବର୍ଦ୍ଧିତ କରିବେ ସରପଞ୍ଚ ସସ୍ମିତା ଲେଙ୍କା, ଗଣିଆ। ଧନ୍ୟବାଦ। ଏହାପରେ ଯୋଗୀନାଥ ବଳିୟାର ସିଂ, ସଭାପତି, ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ମହୋଦୟ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ସମିତି ସଭ୍ୟା ସନ୍ଧ୍ୟାରାଣୀ ସାହୁ, ଗଣିଆ। ତାପରେ କୃଷ୍ଣଚନ୍ଦ୍ର ଶତ୍ରୁଶଲ୍ୟ, ସମ୍ପାଦକ, ନିଖିଳ ଓଡ଼ିଶା ମହାସଂଘ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଖଗେଶ୍ୱର ବେହେରା, ସଭାପତି। ଏହାପରେ ନବକିଶୋର ବିଧାର, କୋଷାଧ୍ୟକ୍ଷ, ଖଣ୍ଡାୟତ କଳ୍କୀ ସେନା। ମୁଁ ପୁଣି ଥରେ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ମାର ବରୋବର।
ନୂଆଗାଁ ମହୋତ୍ସବ ଆସିଥିଲି। ଶରଣକୁଳ ମହୋତ୍ସବ ଆରମ୍ଭ କରି ସାରା ରାଜ୍ୟରେ ଏକ ବାତାବରଣ ସୃଷ୍ଟି କରାହଉଛି। ଯୋଉ ସଂଗଠନ ଯିଏ ଯୋଉଠି ରହିଲା, ସେ ଖଣ୍ଡାୟତ କ୍ଷତ୍ରିୟ କଳିଙ୍ଗ ସଂଘ ହଉ, ତାପଙ୍ଗ ଦଳବେହେରା ହଉ, ଅଲ ଓଡ଼ିଶା ପାଇକ ସଂଗଠନ ହଉ, କଳିଙ୍ଗ ପାଇକ ସଂଗଠନ ହଉ, ସମସ୍ତେ ମିଶି ପାଇକ ମାନେ ଗୋଟିଏ ମଞ୍ଚରେ ରହିବା। ଓମ୍ ଯେମିତି ଏକ ମନ୍ତ୍ର, ଓମ୍ଠୁ ବଡ କଥା ନାହିଁ। ପାଇକ ମାନେ ଏକତ୍ର ହେଲେ ଏକାଠି ହବା ଦରକାର, ଆଉ କିଛି ନାହିଁ। ଏକତ୍ର ଆମେ ଏକତ୍ରୀକରଣ ହେଲେ ଆମ ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ଆମକୁ ପାଇକ ରେଜିମେଣ୍ଟ ଦେବେ, ଏହା ଆମର ନ୍ୟାଯ୍ୟ ଦାବି। ଓଡ଼ିଶା ସରକାର ଆମକୁ ସମର କଳା ଏକାଡେମୀ ଦେବେ, ଏହା ନ୍ୟାଯ୍ୟ ଦାବି। ମୁଁ ଗୋଟିଏ କଥା ଭାଷଣ କହିଦେବାକୁ ଚାହେଁ, ଆଉ ସମୟ ନେବି ନାହିଁ। କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ। ହାରି ହୁରି ଗୁହାରି କଲେ କେହି ପାଇବେ ନାହିଁ। ଆନ୍ଦୋଳନ କରିବାକୁ ପଡିବ ପାଇକ ଭାଇମାନେ, ହଁ କି ନାହିଁ? ସାରା ରାଜ୍ୟରେ ଆନ୍ଦୋଳନ କରିବା ଆମର ନ୍ୟାଯ୍ୟ ଦାବି। ଓଡ଼ିଶାର ସମର କଳା ଏକାଡେମୀ ହବ, କେନ୍ଦ୍ରରେ ପାଇକ ରେଜିମେଣ୍ଟ ହବ। ଏଇ ରେଜିମେଣ୍ଟ 30ରୁ 40 ହଜାର ଯୁବକ ସାରା ଓଡ଼ିଶାରେ ଚାକିରି ପାଇବେ। ଏହା ଆମର ନ୍ୟାଯ୍ୟ ଦାବି, ଏହା ଆମର ନ୍ୟାଯ୍ୟ ଦାବି। ଏ ଦାବିକୁ ଧାର କରି ମାତ୍ର ଏକମାତ୍ର ପଙ୍କ୍ତିରେ ମୁଁ ମୋର ଭାଷଣ ଶେଷ କରିବି। ବୀର କଳିଙ୍ଗର ପାଇକ ଦାୟଦ ରଣରଙ୍ଗା ରଣରାଟ, ପାଠାଅ ପଚାୟନ୍ତୁ ଉଡ଼ାୟ ଜଗତି ହୁଅ ହୁଅ ଏକଜୁଟ। ଉଠରେ ପାଇକ ଉଠ, ଉଠରେ ପାଇକ ଉଠ। ଧନ୍ୟବାଦ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ଆପଣାର କରିନିଅ।
ଆପଣାର କରିନିଅ। ସବୁ ଜଞ୍ଜାଳ କାଟି ଦେଇ ତୁମ ପାଦ ତଳେ ସ୍ଥାନ ଦିଅ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ସାଧାରଣ ଆମର ପ୍ରଭୁ ଭରତ ବାବୁ ଆମର ପୂର୍ବର ସବୁ ଗଣିଆ ପଞ୍ଚାୟତ ଆମର ବୀର ପାଇକ ମାନେ ଖେଳ ଖେଳନ୍ତି। ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ କରିନିଅ। ଧନ୍ୟ ବୀର ପାଇକ, ଧନ୍ୟବାଦ ଦେବାକୁ ମୁଁ ନିମିତ୍ତ ମାତ୍ର। ପ୍ରଭୁ ଆମର ଶ୍ରୀ ଜଗନ୍ନାଥ, ଗଣେଶଙ୍କୁ ସ୍ଥାନରେ ରଖ। ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ଆପଣାର କରିନିଅ। ଆଜ୍ଞା, ବହୁତ।